ଦେଶର ପ୍ରଗତି ତଥା ବିକଶିତ ଓଡ଼ିଶାର ନିର୍ମାଣ ପାଇଁ ବିଜେପି ସହ ଯୋଡ଼ି ହେଉଛନ୍ତି ବିଜେପି ପ୍ରେମୀ। ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଦସ୍ୟତା ଅଭିଯାନ 2024। ସଂଗଠନର ପର୍ବ ସଦସ୍ୟତା ଅଭିଯାନରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 2 ତାରିଖରୁ ବିଜେପିର ସଦସ୍ୟତା ହେବା ପରେ ଦେଶ ସାରା ଆରମ୍ଭ ହୋଇଛି ସଦସ୍ୟତା ଅଭିଯାନ। ଏହି ଅଭିଯାନକୁ ଆହୁରି ସଶକ୍ତ କରିବା ଲାଗି ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଦସ୍ୟତା ସହିତ ବିଜେପିର ସଂଗଠନ ପର୍ବ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଦେଶର ପ୍ରଗତି ତଥା ସମୃଦ୍ଧ ଓଡ଼ିଶାର ଗଠନ ପାଇଁ ବିଜେପି ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଲାଗିପଡ଼ିଛନ୍ତି ବିଜେପିର ଆଗଧାଡ଼ିର ନେତୃତ୍ୱ। ତୃଣମୂଳ ସ୍ତରରୁ ବିଜେପି ପ୍ରେମୀ ସଦସ୍ୟତା ହେବାରେ କିପରି ସହଯୋଗ କରିପାରିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କୁ ନେଇ ଅନୁଷ୍ଠିତ ହେଉଛି ଶକ୍ତି କେନ୍ଦ୍ର ସଦସ୍ୟତା ସହଯୋଗୀ ବୈଠକ। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବୁଧବାର ସନ୍ଧ୍ୟାରେ ବ୍ଲକର ଗୋପାଳପୁର ସ୍ଥିତ ନୀଳାଦ୍ରି ବିହାରୀ ମଣ୍ଡପଠାରେ ଶକ୍ତି କେନ୍ଦ୍ର ସଦସ୍ୟତା ସହଯୋଗୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀରୁ ଯୁବ ନେତା ଲଳିତ କୁମାର ବେହେରା, ନିର୍ବାଚନ ମଣ୍ଡଳୀର ସଦସ୍ୟତା ଅଭିଯାନର ମାର୍ଗଦର୍ଶୀ ସଞ୍ଜୟ ରଥ ଯୋଗଦେଇ କିପରି ସଦସ୍ୟତା ପାଇଁ ଜାରି ହୋଇଥିବା 8800002024 ନମ୍ବରରେ ମିସ୍ କଲ୍ କରି କିମ୍ବା ଆପ୍ ଜରିଆରେ ବିଜେପି ପ୍ରେମୀକୁ ସଦସ୍ୟତା କରାଇବାରେ ସହଯୋଗ କରିପାରିବେ, ସେ ନେଇ ସମସ୍ତ ପ୍ରଣାଳୀ ବିଷୟରେ ଉପସ୍ଥିତ ଥିବା କର୍ମୀଙ୍କୁ ତାଲିମ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ପ୍ରଭାରୀ ସୁନାକର ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରଧାନ, 31 ନମ୍ବର ଜୋନ୍ ସଭାପତି ଦିଲୀପ କୁମାର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୀବ ଲୋଚନ ନାୟକ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପୁନଃ ସହଯୋଗ କରିଥିବା ବେଳେ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଯୋଗ ଦେଇଥିଲେ।
ଆପଣମାନଙ୍କୁ ଆଜି ଏଠି ଗୋଟେ ଦୃଢ଼ ନିଷ୍ପତ୍ତି ନେଇ ଯିବାକୁ ପଡ଼ିବ। ସେ ନିଷ୍ପତ୍ତି କ'ଣ? ଯେ ରାଜନଗର ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା କାହିଁକି, ସାରା ଓଡ଼ିଶାରେ ସଭ୍ୟ ସଂଗ୍ରହରେ ଏକ ରେକର୍ଡ ସଂଖ୍ୟକ ସଂଗ୍ରହ କରିବ କି ନା? ଆମେ କରିବା ନା ନାହିଁ?